ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା ରଖିବି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ବହୁତ ଭଲରେ ଥିବେ। ମୁଁ ସୀମା, ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ଉଠି ଆମେ ସାରା ପରିବାର ସମସ୍ତେ ଗାଧୋଇ ପାଧୋଇ ସାରିଲୁଣି। ଦେଖନ୍ତୁ, ନାନୀ ବି ଏଠି ଗାଧୋଇ ପାଧୋଇକି ରେଡ଼ି ହେଇଯାଇଛି। ତ ମା ବି ବର୍ତ୍ତମାନ ଖାଲି ତରବର ହେଉଛନ୍ତି, କେତେବେଳେ ମାନେ ଡଙ୍ଗା ଭସା ପାଖାପାଖି ପାଖେଇ ଆସିଲାଣି। ତ ଆମେ ଯେହେତୁ ରାତି ପାହିବା ଭିତରେ ହେଇଗଲାଣି, ରାତି ତ ପାହି ନାହିଁ, ଅନ୍ଧାର ଅଛି। ତ ମୁଁ କାଲି ରାତିରେ ଦେଖନ୍ତୁ ଏଠି ସବୁ କଦଳୀ ପଟୁଆରେ ଯେଉଁ ଡଙ୍ଗା ବନେଇକି ରଖିଥିଲି। ତ ଡଲାର ବି ଆମର ମଧ୍ୟ ସବୁ ସଜ ହେଇଯାଇଛି, ଯେଉଁ ସେଠି ଲାଗିବ ଯେଉଁ ଆମର ଧୂପ, ଦୀପ, ମହମବତୀ, କଦଳୀ ଆଉ ଏମିତି ଭୋଗରାଗ ଯାହା ଲାଗିବ କଥା, ପାନ ଯାହା ଲାଗିବ, ଏଠି ସବୁ ଆମେ ଡଲାର ସବୁ ସଜେଇକିନା ଆମେ ରଖିଦେଇଛି। ନାନୀ ମଧ୍ୟ ଗୋଟେ ଗୋଟେ କରିକି ଦେଖାଉଥିଲେ ଆପଣମାନଙ୍କୁ। ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିଲାଗି ମୁଁ ମାନେ ସର୍ଟ ସର୍ଟ କରିକିନା ଆପଣମାନଙ୍କୁ ଦେଖାଇଦେଉଛି। ତ ଡଙ୍ଗା ଦେଖନ୍ତୁ ମୋର ରେଡ଼ି ହେଇଯାଇଛି କଦଳୀ ପଟୁଆରେ। ରାତିରେ ତ ବସିକି କଦଳୀ ପଟୁଆ ବନେଇଥିଲି, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ଏଠି ମୁଁ ତୋଳାବତୀ ବି ଦେଇଦେଇଛି, ଯେହେତୁ ଟିକେ ଅଧିକ ସମୟ ଟିକେ ଜଳିବ, ମହମବତୀ ତ ସାଙ୍ଗେ ସାଙ୍ଗେ ଲିଭିଯିବ ନା ସରିଗଲା ପରେ। ତ ତୋଳାବତୀ ଟିକେ ଅଧିକ ସମୟ ଜଳିବ, ସେଥିଲାଗି ମୁଁ ତୋଳାବତୀ ବି କରିଦେଇଛି। ଦେଖନ୍ତୁ ଅନ୍ଧାର ହେଇଛି, ସବୁଆଡ଼େ ଅନ୍ଧାର, ରାତି ବି ମଧ୍ୟ ପାଇନାହିଁ। ତ ଆମେ ସମସ୍ତେ ଯାଉ ଉଠିକି ମାନେ ମୋଟାମୋଟି ସବୁ ଗାଧୁଆ ପାଧୁଆ କାମ ସବୁ ସାରି ଦେଇଛୁ। ସାରିଲା ପରେ ଡଙ୍ଗା କାମ ବି ଆମର ସରିଯାଇଛି। ତାପରେ ଏଠି କ'ଣ କରୁଛି ଝିଅ ଦେଖନ୍ତୁ, ମୁରୁଜ ପକାଇବା ଆରମ୍ଭ କରିଦେଇଛି ସକାଳୁ ସକାଳୁ। ସେ ବର୍ତ୍ତମାନ କ'ଣ ନା ମୁରୁଜ ପକାଇବାରେ ପୁରା ବ୍ୟସ୍ତ ଅଛି। ସେ ଭାରି ଖୁସି ଥିଲା ଯେ କି ଆମର ଡଙ୍ଗା ଭସା ପୂର୍ଣ୍ଣମୀ, ଯେଉଁ ମାନେ ସେ ରାତି ସାରା ତାକୁ ନିଦ ହିଁ ନାହିଁ। ମୋତେ ରାତିରୁ ଉଠିକି ମାନେ 2:30 ରାତିରୁ ଉଠିକି କହୁଛି, ମାମା ଏବେ ଉଠୁନ, ଡଙ୍ଗା ଭସେଇତେ ଯିବାନି? ମୁଁ ରହିଥା, ଏତେ 2ଟା ବେଳୁ ଉଠିକି ଯିବା ନା? ଆଉ ଏମିତି କହିକିନା ତାକୁ ଏମିତି ସେ ବସିକି ମୁରୁଜ କରୁଥିଲା। ଆଉ ତା ନାନୀ ଆସି ତାକୁ କହୁଥିଲା, ଡିଜାଇନଟା ସେ କହିଲା ଏମିତି ପତ୍ର କର, ଭଲ ଲାଗିବ। ତ ଦୁଇ ଜଣ ଯାକ ମିଶି ମାସିକି ଯାଉ ମୁରୁଜ ପକାଇଲେ। ଆଉ ମୁଁ ଏଠି ତ ଘରେ ସବୁ ସଜେଇ ଦେଇଥିଲି କାଲି ସନ୍ଧ୍ୟାରେ ସବୁ, ଆଉ ଚୁନି ଲାଇଟ୍ ହେରିକା ଦେଇ ଦେଇଥିଲି। ଆଉ ସବୁଆଡ଼େ ତ ଲାଇଟ୍ ମୟ, ସମସ୍ତଙ୍କ ଘରେ ବି ଏମିତି ଦେଖାଯାଉଛି। ଆଉ ସବୁଆଡ଼େ ଖାଲି ବାଣ ଫୁଟୁଛି ଆଉ ଘୋ ଘା ସବୁ ଶବ୍ଦ ହେଉଛି। ଆଉ ମୁଁ ଆମ ଘରେ ବି ମଧ୍ୟ ସେମିତି ଚାଲିଛି। ଆଉ ଯେହେତୁ ପିଲାମାନେ ତ ପୁଅ ଦୁଇ ଜଣ ସେ ତ ବାହାରେ ପଢ଼ୁଛନ୍ତି, ସେ ତ ମାନେ ମିସ୍ କରିହେଉଛନ୍ତି। ତ ଦେଖନ୍ତୁ ଆମେ ରେଡ଼ି ହେଇଗଲୁଣି, ତ ଡଙ୍ଗା ଭସେଇକି ଯିବା ଚାଲନ୍ତୁ ଆମ ଗାଁ ପୋଖରୀକି। ଆମ ଗାଁ ପୋଖରୀ ତ ଗାଁଟା ଟିକେ ମାନେ ଭିତରକୁ ଅଛି, ତ ଆମେ ଯେହେତୁ ରୋଡ଼ ପାଖରେ ଅଛୁ ତ ଆମକୁ ଯିବା ପାଇଁ ଟାଇମ୍ ଲାଗିବ। ମୁଁ ଗେଲନକୁ ଡାକିବାକୁ ଆସିଥିଲି, ଗେଲନ ବି ତାର ଶୋଇଯାଇଥିଲା। ତ ଯାଉ ସେ ତା ଶୋଇଥାଉ, ତା ବାବା ଶୋଇଛନ୍ତି, ସେ ଶୋଇଛି। ତ ମୁଁ ଏଠି ମାମନ ମୁଁ ଆମେ ଦୁଇ ଜଣ ଯାକ, ଆମେ ଚାରି ଜଣ ଯାକ ସମସ୍ତେ ବାହାରିଲୁ ଗାଁ ପୋଖରୀକି ଯିବା ପାଇଁ। ତ ଗାଁ ପୋଖରୀ ଚାଲନ୍ତୁ, ଦେଖନ୍ତୁ କେତେ ଅନ୍ଧାର ହେଇଛି। ମୋ କକାଙ୍କ ଘରକୁ ଆସିଲା ବେଳେ ଦେଖିଲା ବେଳକୁ ତାଙ୍କର ବି କେହି ଆଜି ଟିକେ ଲେଟ୍ରେ ସମସ୍ତେ ଉଠିଲେ, ଆଉ ତାଙ୍କର ବି ଆଜି ଉଠି ନଥିଲେ କେହି। ତାଙ୍କୁ ଫୋନ୍ କରିକି ଉଠା ହେଲା ଯେ ଉଠି ପଡ଼ ସମସ୍ତେ ଯିବା ବୋଲିକି। ତ ତାଙ୍କ ଘରକୁ ମୁଁ ପଶିଲି, ଦେଖନ୍ତୁ ତାଙ୍କ ଘରେ କେହି ବି ଗାଧୁଆ ପାଧୁଆ ନଥିଲେ, ମାନେ ସବୁ ଆରମ୍ଭ ଚାଲିଥିଲା। ତ ସେଥିଲାଗି ମୁଁ ତାଙ୍କୁ କହିଲି ଶୀଘ୍ର ଶୀଘ୍ର ବାହାରି ପଡ଼, ଆମେ ଯିବା, ଟାଇମ୍ ହେଇଗଲାଣି। ତ ରାତି ପାଇବା ପୂର୍ବରୁ ହିଁ ଡଙ୍ଗା ଭସାଯିବ। ତ ଏମାନେ ସମସ୍ତେ ଯେହେତୁ ଭିଡ଼ିଓ ହେଉଥିଲା, ସମସ୍ତେ ଏମିତି ହାଇ ବାଇ ଏମିତି କରୁଥିଲେ, ସେମାନେ ପିଲାମାନେ ବି ବହୁତ ଖୁସି ଥିଲେ। ଆଉ ସେଥିଲାଗି ଝିଅ କ'ଣ କରିଛି ନା ସମସ୍ତଙ୍କୁ ନେଇ ଭିଡ଼ିଓ ଦେଖାଉଥିଲା। ତ ଯେହେତୁ ସେମାନଙ୍କର ବି ଡଙ୍ଗା ସବୁ ତିଆରି ହେଇସାରିଛି, ସେମାନେ କିଣିକି ଆଣିଥିଲେ ଡଙ୍ଗା, ତ ଏଠି ତାଙ୍କର ସଜାସଜି ସବୁ ସରିଯାଇଛି। ଖାଲି ଆମେ ସେମାନେ ଗାଧେଇ ପାଧେଇ ନେଇଗଲା ପରେ ଲୁଗାପଟା ପିନ୍ଧିକି ଆମେ ଯିବା। ଆଉ ଏମିତି କହିକିନା ଆମେ ସମସ୍ତେ ଚାଲିଲୁ। ତ ଡଙ୍ଗା ଭସା ପୂର୍ଣ୍ଣିମାରେ ଚାଲନ୍ତୁ ଆମେ ଯିବା ଗାଁ ପୋଖରୀ ପର୍ଯ୍ୟନ୍ତ, ମାନେ କାହିଁକିନା ଟାଇମ୍ ବର୍ତ୍ତମାନ ମାନେ ଦିନ ହେଇ ଆସିବ। ତ ଚଟାପଟ ଆମେ ଚାଲନ୍ତୁ ଯିବା ଆଗେ।
ପାନ ଗୁଆ ଥୋଇ ମାସ ଧର୍ମ ତୋର, ଦିନକ ଧର୍ମ ମୋର। ସିଧା କର। ଧୀରେ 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 ଧୀରେ, ତୁ ହଲା ନା।
ଗଲା। ତାପରେ ବାପାଙ୍କ, ତାପରେ ପାଉଲ।
ବତି ଖସିବ ଲାଗିଲ।
କାଠିଟା ଜଳିଗଲା।
ଧୂପଟା ଦୀପର କାମ ଦେଲା। ଓକେ।
ତଳୁ ଯାଇ ଭଜା ସବୁ ଉପରେ ବସିଲା। ତଳକୁ ସେକେଣ୍ଡ, ମାମୁନ ଥାର୍ଡ। କିତେ?
ଏ ଆସ।
ମୋଟାମୋଟି ସମସ୍ତେ ଆମେ ଦୁଇ ପରିବାର ଯାକ ମାନେ ଡଙ୍ଗା ଭସେଇ ଦେଲୁ। ଭସେଇ ସାରିକିନା ଆସି ଦେଖନ୍ତୁ ରାତି ଟିକେ ଟିକେ ପାଇଲେଣି, ଆଉ ସମସ୍ତେ ଠିଆ ହେଇକିନା ଗୋଟେ ଫଟୋ ନେଉଥିଲୁ। ତ ସମସ୍ତେ ଏଠି ଦେଖନ୍ତୁ ପଳେଇଯିବ ଘରକୁ, ଅନ୍ଧାର ଅଛି ଆହୁରି, ରାତି ପାହିଲାଣି ଟିକେ ଟିକେ। ତ ଏବେ ଯିବା ଆମେ ଘରକୁ। ଆଉ ଏଠି ଗୋଟେ ମାନେ ଆମର ଲାଇଟ୍ ପଡ଼ିଥିଲା। ଦେଖନ୍ତୁ ସମସ୍ତେ ଖୁସି ଅଛନ୍ତି। ଆଉ ଆପଣମାନେ ଆମ ଫ୍ୟାମିଲିକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଫ୍ୟାମିଲି ସମସ୍ତେ ଖୁସିରେ ରୁହନ୍ତୁ ଏମିତିକା ନା।
ସରିଲା ଭୋରୁ ଭୋରୁ ଡଙ୍ଗା ଭସା ପୂର୍ଣ୍ଣିମା ସରିଲା। ମାସ ସାରା ଯେତିକି ସବୁ ଆଜି ଗୋଟେ ଦିନ ଶେଷ।
ମାସକର ପୁଣ୍ୟ ଗୋଟେ ଦିନର ଆଜି।
ଚାଲନ୍ତୁ ଯିବା ଆଗେ ମନ୍ଦିର ବୁଲି ଆସିବା। ଆଗେ ଘରେ ଠାକୁର ପୂଜା କରିଦେଇକି ନା ତାପରେ ଯିବା ମନ୍ଦିର।
ଆଜି ସକାଳୁ ସକାଳୁ ଥଣ୍ଡା ଲାଗୁଥିଲା, ତ ସମସ୍ତେ ସେଥିଲାଗି ପଳେଇ ଆଇଲୁ। ତ ରାତି ପାହିଗଲାଣି, ସେ ତ ଚାଲି ଚାଲିକି ଆମେ ପଳେଇ ଆଇଲୁ। ଯେତିକି ସବୁ ଯାଇଥିଲୁ ଡଙ୍ଗା ଭସିବାକୁ, ସେତିକି ଜଣ ସମସ୍ତେ ଠାକୁର ଟିକେ ଖାଲି ପୂଜା କରିକିନା ଆମେ ପଳେଇ ଆସିଛୁ। ତ ଆଗେ ଦେଖିଲା ବେଳକୁ କେତେ ଭିଡ଼ ବି ମଧ୍ୟ ହେଇଗଲାଣି ମନ୍ଦିରରେ, ଶିବ ମନ୍ଦିର। ତ ଆମ ଯେଉଁ ମାନେ ଶିବ ମନ୍ଦିର ଅଛି, ଆମେ ସେଇଠିକି ଆସିଛୁ। ତ ଦେଖନ୍ତୁ କେତେ ସାରା ଭକ୍ତ ଆସିସାରିଲେଣି। ପୂଜା ବର୍ତ୍ତମାନ ନିତ୍ୟାନ୍ତ ପୂଜା ଆରମ୍ଭ ଚାଲିଛି। ତ ଏଠି ଦେଖନ୍ତୁ, ପିଲାମାନେ ବି ସମସ୍ତଙ୍କୁ ନେଇକିନା ଆମେ ଆସିଛୁ, ଯେହେତୁ ଆଜି ଖୁସି ଆଉ ପିଲାମାନଙ୍କର ଆଜି ଯେହେତୁ ଆସିକିନା ଆମେ ମନ୍ଦିରରେ ପାଣି ଢାଳିକିନା ଯିବୁ ଶିବ ମନ୍ଦିରରେ। ତ ସମସ୍ତେ ତତ୍ପର ଥିଲେ। ତ କିଛି ମାନେ ଭକ୍ତ ଆସୁଛନ୍ତି, ଯାଉଛନ୍ତି, ଏମିତି କରୁଛନ୍ତି। ତ ଆମେ ଆସିଲା ବେଳକୁ ନିତ୍ୟାନ୍ତ ପୂଜା ଆରମ୍ଭ ହେଉଥିଲା। ତ ସେଠି ବି ପୂଜାପୂଜି ସରିଲା। ପୂଜାପୂଜି ସାରିକିନା ଏବେ ଆମେ ଘରକୁ ପଳେଇବା। ମନ୍ଦିରରେ ମୋଟାମୋଟି ପୂଜା ସରିଲା ପରେ ଆମେ ପଳେଇ ଆସିଲୁ ଘରକୁ। ଘରୁ ଆସିଲା ବେଳକୁ ଏଠି ବୃନ୍ଦାବତୀ ପାଖରେ ଏଠି ଆମର ମାନେ ଫୁଲ ଫୁଲ ଦେଇକିନା ମାଆକୁ ଆଜି ପୁରା ସୁନ୍ଦର ଭାବରେ ସଜା ହେଇଥିଲା। ଆହୁରି ମୁରୁଜ ଆଙ୍କି ସାରିଲା ପରେ ନା ଆହୁରି ସୁନ୍ଦର ଦେଖାଯିବ ଚଉରା। ସମସ୍ତଙ୍କ ଚଉରା ଆଜି ବହୁତ ବଢ଼ିଆ ଦେଖାଯିବ। ତ ସମସ୍ତଙ୍କ ଘରେ ଆଜି ମୁରୁଜ ପଡ଼ିବ। ମାନେ ଏତେ ବଡ଼ ଦିନ ଆଜି, ସମସ୍ତଙ୍କ ଘରେ ଖୁସି ଆଜି, ସମସ୍ତଙ୍କ ହୋ ହା। ଆଉ ଆମ ଘରେ ବି ମାନେ ବହୁତ ଖୁସି ଅଛୁ। ତ ଦେଖନ୍ତୁ, ମୁଁ ଏଠି ମୁରୁଜ ପକାଉଥିଲି। ପିଲାମାନେ ଏଠି ମୋ ପାଖରେ ଠିଆ ହେଇଥିଲେ, ସେମାନେ ବି ଦେଖୁଥିଲେ ଯେ କେମିତି କ'ଣ ମୁରୁଜ ପକାଉଛି ବୋଲି। ମୁଁ ତ ସେମିତି ଭଲ ପକାଇ ପାରେନି, କିନ୍ତୁ ଯାହା ବି ହଉ ମୁଁ ଚେଷ୍ଟା କରେ। ତ ଏମିତି ମୁରୁଜ ପକାଉଛି, ତ ସେମାନେ ବି ଦେଖିକିନା ମୋ ପାଖରୁ ଏମିତି ମୁରୁଜ ପକାଇବେ। ସେମାନେ ବି ତରତର ହେଉଛନ୍ତି। ତ ସେମାନଙ୍କୁ ଠିଆ ହେଇତେ କହିଥିଲି, ମୁଁ ରହିଥିବ, ମୁଁ ଗୋଟେ ପକାଇ ସାରିଲା ପରେ ତାପରେ ତୁମେ ସବୁ ପକାଇବ। ତ ଏମିତି ମୁଁ ଏମିତି ପକାଇବା ଭିତରେ ସେମାନେ ବି ରେଡ଼ି ହେଉଥିଲେ ପକାଇବା ପାଇଁ। ତ ମୁଁ ଯାଉଛି, ଆଉ ବେଶୀ ପକାଇବିନି। ମୁଁ ଏମିତି ଗୋଟେ ପକାଇଦେଲି, ଗୋଟେ ପଦ୍ମ ଫୁଲଟେ ଆଙ୍କିଲି। ତାପରେ ସେମାନେ ସବୁ ରେଡ଼ି ହେଇଗଲେ ତାଙ୍କର ପଦ୍ମ ଫୁଲ କି ଅନ୍ୟାନ୍ୟ ଫୁଲ ସବୁ ଆଙ୍କିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପିଲାମାନେ ସବୁ ଆଙ୍କିଛନ୍ତି। ତ ଏବେ ତ ସବୁ ଆଉ ଆଙ୍କିବା ପାଇଁ ପଡ଼ୁନି, ତ ମାନେ ହାତରେ ସବୁ ତିଆରି କରିବା ପାଇଁ ପଡ଼ୁନି। ତ ଏ ଯେଉଁ ନେଇ ଆସୁଛନ୍ତି ସବୁ ମାର୍କେଟରୁ ସବୁ ଜାଲି ଭଳିଆ ସବୁ ଛାଞ୍ଚ, ଛାଞ୍ଚରେ ମୋତେ ଜମା ଭଲ ଲାଗେନି। ତ ମୁଁ ଏଠି ବୋଇତ ସାଙ୍ଗରେ ଜଗା ବଳିଆ ଆଉ ସୁଭଦ୍ରା ମାଆଙ୍କର ଗୋଟେ ମୁଖ ଆଙ୍କିଥିଲି। ତ ଏମିତି ମାନେ ଠାକୁର ଘର ଦୁଆର ମୁହଁ ଆଗରେ କରିଥିଲି। ତ ଚଉରାରେ ଏଠି ମୋଟାମୋଟି ସେମାନେ ବି ଫୁଲ ଫୁଲ ପକାଇ ସାରିଲେଣି। ଚଉରାଟା ବି ବହୁତ ବଢ଼ିଆ ଦେଖାହେଉଛି ଆଜି, ସୁନ୍ଦର ଭାବରେ ଦେଖାହେଉଛି। ସମସ୍ତେ ଆଜି ଚେଷ୍ଟା କରୁଛନ୍ତି। ତାପରେ ସାଙ୍ଗମାନେ, ଏଇଟା ଦ୍ୱିପହର ଟାଇମ୍। ତ ସକାଳୁ ବେଳେ ମୁଁ ରୋଷେଇବାସ କରିନା ରୁଟି ତରକାରୀ କରିଥିଲି, ସମସ୍ତେ ଖାଇଲେ। ତାପରେ ଘରେ ଥିଲି। ତାପରେ ଦ୍ୱିପହରେ ଏଠି ପଳେଇ ଆସିଲୁ ଆମେ ସମସ୍ତେ। ନିମନ୍ତ୍ରଣ ଯେହେତୁ ଆଜି ଗାଁରେ ଥିଲା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଅନ୍ନଛତ୍ର, ଆଉ ଆମେ ବି ସମସ୍ତେ ଆସିଥିଲୁ। ଆଉ ଏଠି ଆସିଲା ବେଳକୁ ସବୁ ଖିଆପିଆ ବି ଚାଲିଥିଲା ଜୋରସୋରରେ। ତ ଦ୍ୱିପହରଟା ଆମେ ସମସ୍ତେ ଆସି ପହଞ୍ଚିଲୁ। ପିଲାମାନେ ସବୁ ଖାଇକି ଗଲେଣି, ତ ଆମେ ପଳେଇ ଆସିଥିଲୁ। ଆମେ ଯେଉଁ ଚାରି ଯା ଆମେ ପଳେଇ ଆସିଥିଲୁ। ଆଉ ମାନେ ରୋଷେଇ ପତ୍ର ଆମ ସବୁ ବର୍ଷ ଭଳି ଏ ବର୍ଷ ବି ଆମର ପଞ୍ଚୁକ ଥାଳି ରେଡ଼ି ହେଇଯାଇଛି। ଭାତ, ଡାଲି, ପୋଟଳ ତରକାରୀ, ଆମ୍ବୁଲ ଖଟା, ମିକ୍ସ ଘାଣ୍ଟ। ତ ଏଇ ପୁଣି ଆର ବର୍ଷ ପୁଣି ମାନେ ରହିଲେ ଆର ବର୍ଷ ପୁଣି ଦେଖିବା କ'ଣ ହେଉଛି ନାହିଁ। ତ ଏ ବର୍ଷ ତ ବହୁତ ଆନନ୍ଦଦାୟକ ଖାଇବା ମାନେ ଖାଦ୍ୟ ଥିଲା। ମାନେ ସବୁ ଗାଁ ସାରା ସମସ୍ତେ ଆସିକି ବି ଖାଇଲେ, ବହୁତ ସୁନ୍ଦର ଲାଗିଲା। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା, ବେଶୀ ସମୟ ନେବାନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆମେ ତ ସମସ୍ତେ ଖୁସିରେ ଖାଉଛୁ, ଖୁସିରେ ଅଛୁ। ଆପଣମାନେ ବି ସମସ୍ତେ ଖୁସିରେ ରୁହନ୍ତୁ। ଆମ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ଭଲରେ ରୁହନ୍ତୁ। ତ ଭିଡ଼ିଓଟି ରଖୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। Bye bye.